ନମସ୍କାର। ଆଜିର କ୍ଲାସ୍ରେ ଆମେ ଆପଣଙ୍କର ଷଷ୍ଠ ଶ୍ରେଣୀ ଗଣିତ ବହିର ଯେଉଁ ଲାଷ୍ଟ ଚାପ୍ଟର, ମାନେ ଲାଷ୍ଟ ଅଧ୍ୟାୟ, 13 ନମ୍ବର ଅଧ୍ୟାୟ ହେଲା, ତ୍ରୟୋଦଶ ଅଧ୍ୟାୟ। କ'ଣ ଲେଖିଛି? ଜ୍ୟାମିତିକ ଅଙ୍କନ ହେଲା। ଜ୍ୟାମିତିକ ଅଙ୍କନ। ୟା ପୂର୍ବରୁ ଆମେ ସରଳରେଖା, ବକ୍ରରେଖା, କୋଣ, ସରି, ସରଳରେଖା, କୋଣ, ବିନ୍ଦୁ ଏସବୁ ଅଙ୍କନ କେମିତି କରୁ ସବୁ ଶିଖିଥିଲୁ ହେଲା। ଏବେ ଆଜି ଏବେ ଷଷ୍ଠ ଶ୍ରେଣୀରେ ଆଉ ଟିକେ ବେଶୀ ପଢ଼ିବା ହେଲା। ୟା ପୂର୍ବରୁ ଜ୍ୟାମିତି ବାକ୍ସରେ ଯେଉଁ ଜିନିଷ ଗୁଡ଼ା ଅଛି ସେଗୁଡ଼ା ମନେ ରଖିଲେ। ଏଇଟା କ'ଣ? ସ୍କେଲ୍, ତାପରେ କମ୍ପାସ୍ ଦରକାର ପଡ଼େ କ'ଣ, ତା ସାଙ୍ଗରେ ପେନସିଲ୍ ଅଛି ହେଲା। କମ୍ପାସରେ ଏଇ ଯେଉଁ ଗୋଲଟାରେ ଏଇଥିରେ ପେନସିଲ୍କୁ ଏମିତି ଫିଟ୍ କରିବେ, ମାନେ କେମିତି ଲଗେଇବେ, ଯେମିତି ଏଇ ଯେଉଁ ୟାର ମୁନଟା ଆଉ ପେନସିଲ୍ର ମୁନ, ପେନସିଲ୍ର ମୁନଟାକୁ ଛୋଟ, ମାନେ ଏମିତି ଯେମିତି ଏମିତି ରଖିବେ ସିଧା ଭୂଇଁରେ ଯେତେବେଳେ ହେଲା, ପେନସିଲ୍ର ମୁନଟା ପୁରା ସମାନ ଥିବ, ନହେଲେ ଟିକେ ବେଶୀ ଥିବ ହେଲା। ପଛକୁ ରଖିବେନି, ତାହେଲେ ବେଶୀ ହଇରାଣ ହେବା ପାଇଁ ପଡ଼ିବ ଆପଣଙ୍କୁ ହେଲା। ଆଉ ଏଇଟାକୁ ଭଲସେ ଟାଇଟ୍ କରିଦେବେ, ତାହେଲେ କି ଯେତେବେଳେ ଆପଣ ଅଙ୍କନ କରୁଛନ୍ତି ଏଇ ପେନସିଲ୍ଟା ହଲିବନି। ହଲିଲେ କ'ଣ ଭୁଲ ହେଇଯିବ ଆପଣଙ୍କର ମାପରେ ହେଲା। ତାପରେ ଆଉ କ'ଣ ଜିନିଷ ବ୍ୟବହାର କରିଛୁ ଆମେ ଶିଖିଛୁ? ଆମେ ସେଟ୍ ସ୍କୋୟାର ବ୍ୟବହାର କରିକି ଆମେ କ'ଣ 90 ଡିଗ୍ରୀ ବ୍ୟବହାର କରିବା ଶିଖିଛୁ। ଏଇଟା କ'ଣ? ଏଇଟା ହେଲା 60, ସରି, 90, 30 ଆଉ 60 ସେଟ୍ ସ୍କୋୟାର। ଆଉ ଏଇଟା କ'ଣ? ଏଇଟା ହେଲା 90 ଏ ପାଖଟା ଆଉ 45 45 ଡିଗ୍ରୀ ବାଲା ସେଟ୍ ସ୍କୋୟାର ହେଲା। ଏଗୁଡ଼ା କ'ଣ ଡିଗ୍ରୀ ହେଲା, ଏଇ ସାଇଡ଼୍ ସାଇଡ଼୍ ଗୁଡ଼ା ଡିଗ୍ରୀ। ଆଉ ଏଇଟା ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟର ବ୍ୟବହାର କରିକି ଆମେ କ'ଣ ଦେଖୁ? ଏଠି କୋଣ ଗୁଡ଼ା ସବୁ ଦେଇଛି। ଏଠି କ'ଣ 0ରୁ ନେଇକି 180 ପର୍ଯ୍ୟନ୍ତ କୋଣ ଦେଇଛି। ତ ଆମେ ଏଇଥିରେ ପକେଇକି କୋଣ କେମିତି କରୁ ଦେଖିପାରିବୁ ହେଲା। ଆଉ ଗୋଟେ ଜିନିଷ ରହିଛି ଇଏ ସେଟ୍ ସ୍କୋୟାର। ସେଟ୍ ସ୍କୋୟାରରେ କ'ଣ କରୁ? ସେଟ୍ ସ୍କୋୟାରରେ ଆମେ କୌଣସି ଗୋଟେ ରେଖା ଦେଇଛି, ଧରନ୍ତୁ ଏମିତି ଗୋଟେ ସରଳ ରେଖା ଦେଇଛି, ତାହେଲେ ତାର ମାପ ନେଇକି ଆମେ ପେନସିଲରେ ବ୍ୟବହାର କରିକି ଆମେ ଦେଖିପାରିବା ଯେ ସେଇଟା କେତେ। ସାଧାରଣତଃ ସେଟ୍ ସ୍କୋୟାର ବ୍ୟବହାର ସେଇଟା ହେଲା ମାପ ଦେଖିବା ପାଇଁ ହେଲା। ଚାଲନ୍ତୁ ଏବେ ଆଉ ସବୁବେଳେ ଟ୍ରାଏ, ମାନେ ଚେଷ୍ଟା କରିବେ କ'ଣ ଆପଣ ଦୁଇଟା ପେନସିଲ୍ ରଖିବା ପାଇଁ। କ'ଣ ହେବ ସେମିତିରେ? ଗୋଟେ ପେନସିଲ୍ ଆପଣଙ୍କର କମ୍ପାସରେ ରହିଲା, ତାକୁ ବାରମ୍ବାର ଖୋଲିକି ଆଉ ଏଇଟା କ'ଣ ଯେତେବେଳେ ବୃତ୍ତ ପରି କିଛି ଜିନିଷ ତିଆରି କରିବା ପାଇଁ, ଆଉ ଏଇଟା ଆଉ ଗୋଟେ ସାଧାରଣ ଯେଉଁ ପେନସିଲ୍ ରହିବ ସେଇଟା ଆପଣଙ୍କୁ ଗାର ଟାଣିବା ପାଇଁ, ମାନେ ସରଳରେଖା ଟାଣିବା ପାଇଁ ଆପଣ ବ୍ୟବହାର କରିବେ ହେଲା। ସେମିତିରେ ଆପଣ ସହଜରେ କରିପାରିବେ। ଆଉ ପେନସିଲ୍ଟା ଟିକେ ଛୋଟ, ମୁଁ ଟିକେ ବଡ଼ ପେନସିଲ୍ ନେଇଛି, ଟିକେ ଛୋଟ ପେନସିଲ୍ ହେଲେ ଭଲ ହେବ ହେଲା। ଟିକେ ଛୋଟ ପେନସିଲ୍ ଆପଣ ଗାର ଟାଣିବା ପାଇଁ ଲମ୍ବା ପେନସିଲ୍ ନେଇପାରନ୍ତି, କିନ୍ତୁ କମ୍ପାସରେ ପେନସିଲ୍ଟା ଛୋଟ ହେଲେ ଏଇଟା ହଲିବ କମ୍ ହେଲା, କମ୍ ହଲିବ। ତେଣୁ ଛୋଟ ପେନସିଲ୍, କମ୍ପାସ ପାଇଁ ଛୋଟ ପେନସିଲ୍ ବ୍ୟବହାର କରିବେ ହେଲା। ଏବେ ଚାଲନ୍ତୁ ଆମେ ପୁରୁଣା ପାଠ ଗୁଡ଼ାକୁ ଟିକେ ମନେ ପକାଇବା ହେଲା। ସେ ପଚାରିଛି ଡିଭାଇଡରକୁ କ'ଣ କାମ ବ୍ୟବହାର କରାଯାଏ? ଡିଭାଇଡରକୁ ମାପ ପାଇଁ ବ୍ୟବହାର କରାଯାଏ ହେଲା। କୌଣସି ସରଳରେଖା ଯଦି ଆପଣଙ୍କୁ ଦିଆହେଇଛି, ତାହେଲେ ସେ ସରଳରେଖାଟାକୁ ଆପଣ ଧରନ୍ତୁ ଏମିତି ସରଳରେଖା ଗୋଟେ ଦେଇଛି ହେଲା। ଏଠି ଗୋଟେ ସରଳରେଖା ଅଙ୍କନ କରୁଛି ହେଲା। ଏଇଟା ମୁଁ ମାପ ନେଇନି, ଏବେ ମୁଁ ଜାଣିବି କେମିତି ତ କେଉଁ ବିନ୍ଦୁରୁ କେଉଁ ବିନ୍ଦୁ ପର୍ଯ୍ୟନ୍ତ ସରଳରେଖାଟା, ଏଇ ବିନ୍ଦୁରୁ ଏଇ ବିନ୍ଦୁ ପର୍ଯ୍ୟନ୍ତ। ତାହେଲେ ମୁଁ ଡିଭାଇଡରଟା ବ୍ୟବହାର କରିକି କ'ଣ କରିବି? ଗୋଟେ ବିନ୍ଦୁରେ ମୁଁ ରଖିଲି ୟାକୁ ଡିଭାଇଡରକୁ, ଆର ବିନ୍ଦୁଟା ପର୍ଯ୍ୟନ୍ତ ମୁଁ ଏମିତି ନେଇଛି ହେଲା। ଏମିତି ନେଲା ପରେ କ'ଣ କରିବି? ଏବେ ମୁଁ ପେନସିଲ୍ ଉପରେ ତାକୁ ରଖିବି, ସରି, ପେନସିଲ୍ ସ୍କେଲ୍ ଉପରେ ତାକୁ ରଖିବି ହେଲା। ସ୍କେଲ୍ ଉପରେ ଏବେ 0ରୁ ଆରମ୍ଭ କରିକି ଏଟାକୁ ରଖିବି, ତାପରେ ଦେଖିବି କେତେ ପର୍ଯ୍ୟନ୍ତ ହେଉଛି। ଏଠି ଦେଖିଲି କ'ଣ ମୋର 2 ପର୍ଯ୍ୟନ୍ତ ଆସିଛି, ତାହେଲେ ମୋର ଏଇଟା ଏଇ ସରଳରେଖାଟା 2 ସେଣ୍ଟିମିଟର ହେଲା, ଏଠି ମୁଁ ଜାଣିଲି। ତାପରେ ସେ କ'ଣ କହିଛି? କମ୍ପାସ ବ୍ୟବହାର କରି 5 ସେଣ୍ଟିମିଟରର ଏକ ରେଖାଖଣ୍ଡ ଅଙ୍କନ କର। କମ୍ପାସ ବ୍ୟବହାର କରିକି 5 ସେଣ୍ଟିମିଟର ରେଖାଖଣ୍ଡ କେମିତି ଅଙ୍କନ କରାଯାଏ ହେଲା। ପ୍ରଥମେ ଆପଣ ଗୋଟେ ସରଳରେଖା ନେଇଯିବେ ହେଲା। କ'ଣ କହିଛି? କମ୍ପାସ ବ୍ୟବହାର କରିକି ହେଲା, ବ୍ୟବହାର କରି କରିବା ପାଇଁ। ତ ଆପଣ ପ୍ରଥମେ ଗୋଟେ ସରଳରେଖା ନେବେ, ଏମିତି କୌଣସି ବି ଲମ୍ବା ଗୋଟେ ସରଳରେଖା ନେଇଯିବେ ହେଲା। ଏଇଟା ହେଇଗଲା ଆମର ମୁନ। ସବୁବେଳେ ପେନସିଲ୍ର ପତଳା ରଖିବେ, ତାହେଲେ ଗାରଟା ବହୁତ ପତଳା ଟଣା ହେବ ହେଲା। ସେମିତିରେ କ'ଣ ମାପ ଠିକ୍ ରହିବ। ଆଉ ଯଦି ମୋଟା ଗାର ହେଲା, ଆପଣ ଗାରଟା ଏମିତି ଯିବା ଦରକାର, ଗୋଟେ ବିନ୍ଦୁ ପକାଇଲେ ଯେମିତି ସେ ତା ଉପରେ ଆସିବ ହେଲା। ଆଉ ଯଦି ବେଶୀ ମୋଟା ହେଇଯିବ, ଦୁଇ ତିନିଟା ବିନ୍ଦୁ ମୋଟା ହେଇଯିବ, ତାହେଲେ ଚିତ୍ର ଭୁଲ ହେଇପାରେ। ତାପରେ କ'ଣ କରିବେ? ଏଠି ଗୋଟେ ଏଟା ନେଇଗଲେ ସରଳରେଖା ଗୋଟେ ଏଲ୍ ହେଲା। ଏଠି ଗୋଟେ ବିନ୍ଦୁ ଏଠି ନେଲି, ଧରନ୍ତୁ ସି ହେଲା। ଏଠି ବିନ୍ଦୁ ଚିହ୍ନଟ କଲି, ୟା ନା ସି ଦେଲି। ଏବେ କ'ଣ କରିବି ମୁଁ? ଏବେ ସ୍କେଲ୍ ବ୍ୟବହାର କରିକି ମୁଁ କମ୍ପାସରେ ଏବେ ଦେଖିବି। ମୋର 5 ସେଣ୍ଟିମିଟର କହିଛି, ସେ 5 ସେଣ୍ଟିମିଟର ମୁଁ ଏଠି ଏବେ 0ରେ ରଖିଲି ହେଲା ତା ମୁନଟାକୁ ହେଲା। ତାପରେ 5 ପର୍ଯ୍ୟନ୍ତ ୟାକୁ ବଢ଼େଇଦେଲି ହେଲା। ମୋର 5 ଏଇଠି ହେଉଛି ହେଲା। ଏବେ ମୁଁ କ'ଣ କରିବି? ଏଇ ତାହେଲେ କ'ଣ ମୋର କମ୍ପାସଟା 5 ସେଣ୍ଟିମିଟର ପର୍ଯ୍ୟନ୍ତ ଯାଇଛି, ହେଲା। ଏବେ ମୁଁ କ'ଣ କରିବି? ଏବେ ମୁଁ ଏଇ ସି ଜାଗାରେ ତାର ମୁନଟାକୁ ରଖିକି, ହେଲା, ସି ବିନ୍ଦୁରେ ମୁନଟାକୁ ରଖିକି, କେଉଁଟା ଲୁହା ମୁନଟାକୁ ରଖିକି ଏପାଖକୁ ପେନସିଲରେ ମୁଁ ସେଠି ଚିହ୍ନ ଦେବି, ହେଲା। ଗୋଲ ଗୋଟେ ଚିହ୍ନ ଦେବି। କେଉଁଠି ଚିହ୍ନ ହେଲା? ଏଇଠି, ହେଲା। ତାହେଲେ ଏଇଠି ଏହାର ନାଁ ଦେଇଦେବି ପୁଣି କ'ଣ, ଯେଉଁଠି ଚିହ୍ନ ଥିଲା ସେଠି ତାର ନାଁ ଦେବି ଡି। ଆଉ ଏଇଟା କେତେ ସେଣ୍ଟିମିଟର ନେଇଥିଲି? 5 ସେଣ୍ଟିମିଟର ମୁଁ ନେଇଥିଲି, ହେଲା। ତ ଓଡ଼ିଆରେ 5 ସେଣ୍ଟିମିଟର ଲେଖିପାରନ୍ତି, ନହେଲେ ଇଂଲିଶରେ 5 cm ବି ଏମିତି ଲେଖିପାରିବେ, ହେଲା। ଯାହା ଲେଖିଲେ ବି ଠିକ୍ ହେବ, ଦେଖିନେବେ, କାହିଁକିନା ଚାପ ତ ସେତିକି ନେଇଥିଲୁ ନା, ମାନେ ସେତିକି ଦୂରତା ପର୍ଯ୍ୟନ୍ତ ଥିଲା। ତେଣୁ ଏମିତି ପକେଇକି ବି ଦେଖିଲେ କେତେ 5 ସେଣ୍ଟିମିଟର ଆସୁଛି, ହେଲା। ତାପରେ ଅଭ୍ୟାସ କାର୍ଯ୍ୟ 13.1କୁ ଯିବା। କହିଛି କେବଳ ସ୍କେଲ୍ ବ୍ୟବହାର କରି, କ'ଣ କହୁଛି? କେବଳ ସ୍କେଲ୍ ବ୍ୟବହାର କରିକି 4.2 ସେଣ୍ଟିମିଟର ଓ 6 ସେଣ୍ଟିମିଟର ମାପର ରେଖାଖଣ୍ଡ ଅଙ୍କନ କରିବା ପାଇଁ। ସେଥିରେ କ'ଣ କରିବେ? କିଛି ନାହିଁ, ଗୋଟେ ସ୍କେଲ୍ ଆଣିଲେ, ହେଲା। ଏଠି ବି ସାଧାରଣରେ ନେଇପାରିବେ, କ'ଣ ଦୁଇଟା ରେଖା ନେଇଗଲି। ଧରନ୍ତୁ ଏଠି କ'ଣ 1 ନମ୍ବର ପ୍ରଶ୍ନ ପାଇଁ ଦେଇଛି ଏଠି ନା, ଏକ ନେଲି, ଏଠି ଗୋଟେ ସରଳରେଖା ନେଲି, ହେଲା, ଆଉ ଏଠି ଗୋଟେ ସରଳରେଖା ନେଲି। ଏଇଟା ଏଲ୍, ଏଇଟା ଧରନ୍ତୁ ଏମ୍ ନେଲି, ହେଲା। ତାପରେ କ'ଣ କହିଛି? ଗୋଟେ ବିନ୍ଦୁ ନେଲି ଏଠି, ଏ ନେଲି, ହେଲା। ଆଉ ଏଠି ଗୋଟେ ବିନ୍ଦୁ ନେଲି, କ'ଣ ଏଠି ଧରନ୍ତୁ ସି ନେଇଛି, ହେଲା। ତାପରେ ଏରୁ 5 କେତେ ପର୍ଯ୍ୟନ୍ତ ଦେଇଛି କହିଛି 4.2 ସେଣ୍ଟିମିଟର କାଢ଼ିବା ପାଇଁ, ହେଲା। 4.2 ଏଠି ପକେଇକି ଦେଖିବି କେତେ ହେଉଛି 4.2, ହେଲା। କେଉଁଠୁ ଶୂନଟା ଆରମ୍ଭ କରିବି, ଯେଉଁ ଏ ବିନ୍ଦୁଟା ନେଇଥିଲି ଏଠି, 4.2 ମୋର ହେଲା ଏଇଠି, ହେଲା। ଏଠି 4.2 ହେଲା, ତ ଏଇଠି ହେଲା ୟା ନାଁ ଦେଲି ବି, ହେଲା। ତ ଏଠି ମୁଁ ଦେଲି 4.2 ସେଣ୍ଟିମିଟର, ହେଲା। ସେମିତି ଏଠି ଯେଉଁ ସି ନେଇଥିଲି କେତେ ମୋତେ କହିଛି 6 ସେଣ୍ଟିମିଟର ମାପର କରିବା ପାଇଁ, ହେଲା। ତ ଏଇଠି ପକେଇକି କ'ଣ ଶୂନଟା ରହିବ ସି ବିନ୍ଦୁ ଉପରେ, ହେଲା। ତାପରେ 6 ସେଣ୍ଟିମିଟର କେତେ ଦୂର ହେଲା ଏଠି? ଏତିକି ହେଲା, ହେଲା। ତ ଏଠି ମୁଁ ଡି ନାଁ ଦେଲି, ତାପରେ ଏଠି ଅଛି 6.6 ସେଣ୍ଟିମିଟର ମୋର ହେଇଗଲା, ହେଲା। ଏଇଟା ମୁଁ ପେନ୍ ସ୍କେଲ୍ ସାହାଯ୍ୟରେ କଲି। ଏବେ ଦ୍ୱିତୀୟରେ କ'ଣ କହିଛି? କହୁଛି ସ୍କେଲ୍ ଆଉ କମ୍ପାସ୍ ବ୍ୟବହାର କରିକି 6.8 ସେଣ୍ଟିମିଟର ଦୈର୍ଘ୍ୟର ଗୋଟେ ରେଖାଖଣ୍ଡ ଅଙ୍କନ କରିବା ପାଇଁ, ହେଲା। ସ୍କେଲ୍ ଆଉ କମ୍ପାସ୍। ତ ପ୍ରଥମେ ମୁଁ କ'ଣ କଲି? ଗୋଟେ ରେଖାଖଣ୍ଡ ନେଲି, କେତେ ମୋତେ 6.8 କହିଛି ନୁହଁ, ତ ମୁଁ ପ୍ରଥମେ ସାଧାରଣ ଗୋଟେ ରେଖାଖଣ୍ଡ ନେଲି, ହେଲା, ସରଳରେଖା, ୟା ନାଁ ଯେମିତି ଏନ୍, ହେଲା। ଏବେ କ'ଣ କରିବି? ଏବେ ମୋତେ କହିଛି କେତେ 6.8 ନେବା ପାଇଁ, ତ ୟା କ'ଣ କରିବି? ପୁଣି ପେନ୍ ସ୍କେଲ୍ ନେଲି, ତାପରେ ଶୂନରେ ବସେଇକି ୟାକୁ ବଢ଼େଇ ଦେବି, ହେଲା। 6.8, ହେଲା, 6.8 ମୁଁ ନେଲି। ଏବେ ସରି, ଏଠି ଗୋଟେ ବିନ୍ଦୁ ଦେବା ପାଇଁ ମୁଁ ଭୁଲି ଯାଇଛି, ଏଇଟା ଏନ୍ ନେଇଛି। ଏଠି ଗୋଟେ ବିନ୍ଦୁ ନେଲି, ଧରନ୍ତୁ ବଡ଼ ପି ନେଲି ଏଠି ବିନ୍ଦୁ, ହେଲା। ତାପରେ ଏଠି ବସେଇଲି ପି ଜାଗାରେ ତାର ଲୁହା ମୁନଟାକୁ, ହେଲା। ଲୁହା ମୁନକୁ ବସେଇଲି ପି ଜାଗାରେ, ଆଉ ଏଠି ଗୋଟେ ଏଇ ରେଖା ଉପରେ ଗୋଟେ ଚିହ୍ନ ଦେବା, ହେଲା। କେଉଁଠି କାଟିଛି? ଏଇ ଜାଗାରେ, ହେଲା। ୟା ନାଁ ଦେଲି କ୍ୟୁ, ହେଲା। ତ ଏଇଟା କେତେ ହେଲା? 6.8 ସେଣ୍ଟିମିଟର। କ'ଣ ପାଇଁ ମୁଁ କମ୍ପାସରେ ସ୍କେଲ୍ ସାହାଯ୍ୟ ସ୍କେଲ୍ ଦ୍ୱାରା ମାପି 6 ସେଣ୍ଟିମିଟର 6.8 ସେଣ୍ଟିମିଟର ନେଇଛି, ହେଲା। ଏବେ 3 ନମ୍ବର ପ୍ରଶ୍ନକୁ ଯିବା, ହେଲା। 3 ନମ୍ବରରେ କ'ଣ ପଚାରିଛି? କହୁଛି ସ୍କେଲ୍ ବ୍ୟବହାର କରିକି 8 ସେଣ୍ଟିମିଟର ଦୈର୍ଘ୍ୟର ABCD AB ରେଖା ଅଙ୍କନ କରିବା ପାଇଁ, ହେଲା। ତାପରେ ପୁଣି କହୁଛି କ'ଣ 8 ସେଣ୍ଟିମିଟର ଯେଉଁ ହେଲା ସେ ଏବିଟାକୁ ପୁଣି ସି ଜାଗାରେ 4.5 କରିକି ଏମିତି କାଟିବା ଯେମିତି ଏ ସି ରେଖାଖଣ୍ଡ ସେତିକି ହେବ, ହେଲା। ଆଚ୍ଛା, ପ୍ରଥମେ ସ୍କେଲ୍ ବ୍ୟବହାର କରିକି ନେବା। ପ୍ରଥମେ ମୁଁ ଗୋଟେ ସରଳରେଖା ତିଆରି କଲି, ହେଲା। ସରଳରେଖା ନେବା, ଗୋଟେ ବଡ଼ ସରଳରେଖା ତିଆରି କଲି। ତାପରେ କ'ଣ କହୁଛି? ଏଥିରେ ଗୋଟେ ବିନ୍ଦୁ ନେବି ଏ, ହେଲା। ଏ ନେଲି, ଆଉ ବି ମୋର କେତେ ହେବ କହୁଛି 8 ସେଣ୍ଟିମିଟର। ଆଉ ମୋତେ ସ୍କେଲ୍ ବ୍ୟବହାର କରିକି ନେବାର ଅଛି, ହେଲା। ତ ଏରେ ଏ ବିନ୍ଦୁରେ ବସେଇଲି, ଆଉ 8 ସେଣ୍ଟିମିଟର ମୋର କେଉଁଠି ହେଉଛି ଦେଖିବି। 8 ସେଣ୍ଟିମିଟର ହେଉଛି ମୋର ଏଇଠି, ହେଲା। ଏଇଟା 8 ସେଣ୍ଟିମିଟର ହେଇଗଲା, 8 ସେଣ୍ଟିମିଟର ହେଲା। ଏଇଠି କ'ଣ ହେଇଗଲା? ଏଇଟା ବି। ତାପରେ କ'ଣ କହୁଛି? ଏରୁ 4.5 ସେଣ୍ଟିମିଟର ପରେ ଗୋଟେ ସି ବିନ୍ଦୁ ନେବି, ହେଲା। କହୁଛି ତାହେଲେ ଏରୁ ସି ବିନ୍ଦୁ, ଏରୁ ବି ମଝିରେ ସି ବିନ୍ଦୁଟା ରହିବ। ଏରୁ ସି ବିନ୍ଦୁର ଦୂରତା କେତେ ହେଉଛି କହୁଛି? 4.5 ସେଣ୍ଟିମିଟର, ହେଲା। ତ ଏରୁ 4.5 କେଉଁଠି ହେଉଛି ଦେଖିବା, ହେଲା। 4.5 ହେଲା ଏଇଠି, ହେଲା। ଏଇଟା 4 ହେଲା, 1, 2, 3, 4, ଏଠି 4.5 ମଝିଟାରେ, ହେଲା। ୟା ନା କ'ଣ କହୁଛି? ସି ଦେବା ପାଇଁ, ହେଲା। ଏଇଠି ସି ଦେବା ପାଇଁ ଏଇ 8 ସେଣ୍ଟିମିଟର କ'ଣ ଏରୁ ନେଇକି ବି ପର୍ଯ୍ୟନ୍ତ, ହେଲା। ଏଠି ଦେଖାଉଛି କ'ଣ ଏରୁ ନେଇକି ବି ପର୍ଯ୍ୟନ୍ତଟା 8 ସେଣ୍ଟିମିଟର ହେଲା। ଏବେ ଏରୁ ସି ପର୍ଯ୍ୟନ୍ତ କେତେ କହୁଛି? ଏଇଟା ହେଲା 4.5 ସେଣ୍ଟିମିଟର, ଆମେ ନେଇଛୁ ମାପିକି, ହେଲା। ଆଚ୍ଛା, ଆମେ ଏଠି ଜାଣିଛେ ଦୂରତା ମାପିଲା ପରେ କ'ଣ ଏ ବିରୁ ଯଦି ଏ ସିକୁ ବିୟୋଗ କରିବା କେତେ ହେବ କହୁଛି? ତାହେଲେ ସି ବି ଯେତିକି ବାହାରିବା କଥା ବାହାରିବ, ହେଲା। ସି ବି ବା ବି ସି ଯାହା ବି ହେଲା, ସି ବି ବି ସି ଏକା କଥା, ହେଲା। ବି ସି ଯାହା ବି ହେଲେ ବାହାରିବ, ହେଲା। ତ ଏଇ ଜିନିଷଟା, ତ ଏ ବି କେତେ ଅଛି ଏଠି କହୁଛି? 8 ସେଣ୍ଟିମିଟର, ହେଲା। ଆଉ ଏ ସି କେତେ ହେଉଛି କହୁଛି? 4.5 ସେଣ୍ଟିମିଟର, ହେଲା। ତ ବାହାରିବ କେତେ? 3.5 ସେଣ୍ଟିମିଟର ବାହାରୁଛି, ହେଲା। ସମୟ 5 ସେଣ୍ଟିମିଟର। ଏବେ ମୁଁ ମାପିକି ଦେଖିବି ସିରୁ ବିକୁ, ମାନେ ବି ସି ଯେଉଁଟା ହେଉଛି ସେଟା 3.5 ସେଣ୍ଟିମିଟର ହେଉଛି କି ନାହିଁ, ହେଲା। ତାହେଲେ ମୁଁ ମାପ ପକେଇକି ଦେଖିଲି କ'ଣ ମୋର 3.5 ସେଣ୍ଟିମିଟର ହେଉଛି, ହେଲା। ଶୂନରେ ଏଇଠି ସିକୁ ପକେଇଲି ଏଠି, ତାହେଲେ ଏଇଟା ମୋର କେତେ ହେଲା? 3.5 ସେଣ୍ଟିମିଟର। କେଉଁଠୁ? ସିରୁ ନେଇକି ବି ପର୍ଯ୍ୟନ୍ତ, ହେଲା। ଆଉ ଏରୁ ନେଇକି ସି କେତେ ପର୍ଯ୍ୟନ୍ତ ଆମେ ନେଇଛୁ 4.5 ସେଣ୍ଟିମିଟର, ହେଲା। ଏବେ 4 ନମ୍ବର ପ୍ରଶ୍ନରେ କ'ଣ କହିଛି? କହୁଛି କେବଳ ସ୍କେଲ୍ ବ୍ୟବହାର କରିକି କହୁଛି 5 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କଲାବେଳେ କେଉଁ କେଉଁ ସୋପାନ ଦେଇକି କାର୍ଯ୍ୟ କରିହେବ ଲେଖ, ହେଲା। କ'ଣ ଲେଖିବା 4 ନମ୍ବରରେ? ପ୍ରଥମ ସୋପାନରେ ଆମେ କ'ଣ କରୁ, ହେଲା? ଗୋଟିଏ ସରଳ ରେଖା ନେବା, ହେଲା। ଗୋଟିଏ ସରଳ ରେଖା ଅଙ୍କନ କରିବା, ହେଲା। ପ୍ରଥମ ହେଲା କରେ, ତାପରେ ଖରେ ପ୍ରଥମେ ଗୋଟେ ସରଳ ରେଖା ଅଙ୍କନ କଲି, ହେଲା। ଏଠି କେମିତି କରୁଛି? ଗୋଟେ ସରଳ ରେଖା ଅଙ୍କନ କରୁଛି ପ୍ରଥମେ, ହେଲା। ୟାର ଡାହାଣରେ ମୁଁ କହିଦେଉଛି କେମିତି କେମିତି ହେବ, ହେଲା। ଗୋଟେ ସରଳ ରେଖା ଅଙ୍କନ କଲି। ତାପରେ କ'ଣ ଖରେ କହୁଛି? ସରଳ ରେଖା ଉପରେ ଏକ ବିନ୍ଦୁ ଚିହ୍ନିତ କରିବା। ଚିହ୍ନିତ କରିବା ମାନେ କ'ଣ? ଗୋଟେ ଉପରେ ଚିହ୍ନ ଦେବା, ହେଲା। ଚିହ୍ନିତ କରିବା, ହେଲା। କେମିତି? ସେଇ ଯେଉଁ ଏଇ ସରଳ ରେଖାଟା ଯେଉଁ ଅଙ୍କନ କରିଛୁ, ହେଲା, ସରଳ ରେଖାଟା ଅଙ୍କନ କଲୁ, ଏଇଠି ଗୋଟେ ବିନ୍ଦୁ ଚିହ୍ନ ଦେଲୁ, ହେଲା। ତାପରେ ଗରେ କ'ଣ କରିବା କହୁଛି? ବିନ୍ଦୁ ଠାରେ ସ୍କେଲର ବିନ୍ଦୁ ଉପରେ, ହେଲା, ଠାରେ ନୁହଁ, ଉପରେ ସ୍କେଲର ଶୂନ ଠାରୁ ଆରମ୍ଭ କରିବା, ହେଲା। କହୁଛି ଶୂନ ଠାରୁ, ଶୂନ, ଏଟା ଶୂନ, ହେଲା, ଶୂନ ଠାରୁ ଆରମ୍ଭ କରିବା, ହେଲା। ସ୍କେଲର ଶୂନ ଠାରୁ ଆରମ୍ଭ କରିବା ମାନେ କ'ଣ? ନହେଲେ ସ୍କେଲ ବିନ୍ଦୁ ଉପରେ ସ୍କେଲ ରଖି ବିନ୍ଦୁଠାରେ ସ୍କେଲର ଶୂନ ଠାରୁ ଆରମ୍ଭ କରି କ'ଣ ସେଣ୍ଟିମିଟର ଆରମ୍ଭ, ହେଲା। ତ ଶୂନରୁ ଆରମ୍ଭ କଲି। ଆଚ୍ଛା, ଏଇଠି ମୁଁ ଆଉ ଗୋଟେ ଚିତ୍ର ଅଙ୍କନ କରିକି ଦେଖାଉଛି, ହେଲା। ଏଇ ଜାଗାଟା ଏଇଠି ସ୍କେଲଟା, ଏଠି ବିନ୍ଦୁଟା ରହିଲା, ହେଲା। ବିନ୍ଦୁ ଉପରେ କ'ଣ କରିବା? ଏମିତି ସ୍କେଲଟାକୁ ରଖିବା ଯେମିତି ଶୂନଟା ଏଇଠୁ ଆରମ୍ଭ ହେବ, ହେଲା। ଏବେ ଶୂନ ଆରମ୍ଭ ହେଲା। ଆରମ୍ଭ କରିବା ଓ ସରଳରେଖା ଉପରେ ସ୍କେଲଟିକୁ ରଖିବା, ହେଲା। ସ୍କେଲଟିକୁ ରଖିବା, ହେଲା, ସିଧା କରି ରଖିବା। ସ୍କେଲ ରେଖା ଉପରେ ସ୍କେଲଟିକୁ ସିଧା ରଖିବା, ହେଲା। ସିଧା ସିଧା କରିକି ରଖିବା ଯେମିତି କ'ଣ, ଯେମିତି ସ୍କେଲ ରେଖା ଆଉ ସରି ସରଳରେଖା ଆଉ ସ୍କେଲ ପୁରାପୁରି ତା ଉପରେ ରହିବ, ହେଲା। ମାନେ ସରଳରେଖା ଉପରେ ସ୍କେଲଟା ରହିବ। ଓ ଯେଉଁଠାରେ ଯେଉଁଠାରେ 5 ସେଣ୍ଟିମିଟର ହେଉଛି, ସେଣ୍ଟିମିଟର ହେବ, ସେଠାରେ ସରଳରେଖା ରୂପରେ ଚିହ୍ନ ଦେବା। ହେଲା, ସରଳ ହେବ ସେଠାରେ ସରଳ ରେଖା ଉପରେ ଚିହ୍ନ ଦେବା ଓ ସେ ବିନ୍ଦୁଟିକୁ ନାମ ଦେବା। ହେଲା, ସେହି ବିନ୍ଦୁଟିକୁ ନାମ ଦେବା। ହେଲା, ଏଠି 5 ହେଲା, ଏଠି ମୁଁ କେଉଁଠି, ଏଠି ପୁରା 5 ସେଣ୍ଟିମିଟର ହେଲା। ଆଚ୍ଛା, ଧରନ୍ତୁ ମୁଁ ଏଇ ବିନ୍ଦୁଟା ନାଁ ଦେଇଥାନ୍ତି ଏ, ହେଲା, ତାହେଲେ ଏଇ ବିନ୍ଦୁଟା ତ ଏ ଥିଲା ହିଁ, ଏଠି ମୁଁ କ'ଣ କଲି, ଏଇ ବିନ୍ଦୁଟା ନାଁ ବି ଦେଲି। ହେଲା, ତାହେଲେ ମୋର ଅଙ୍କନ ହେଇଗଲା। ହେଲା, ଏବେ ନେକ୍ସଟ ଦେଖନ୍ତୁ, ଯେଉଁ ଇଏରେ ଆପଣଙ୍କୁ ଦେଇଛି ଲମ୍ବ ଆଉ ସମଦ୍ୱିଖଣ୍ଡ। ଆଚ୍ଛା, ବହି ଇଏରେ କ'ଣ କହୁଛି, ଆମେ ୟା ପୂର୍ବରୁ ଆପଣଙ୍କର ଗଣିତରେ ଲମ୍ବ କାହାକୁ କୁହାଯାଏ ଆଉ ସମଦ୍ୱିଖଣ୍ଡ କାହାକୁ କୁହାଯାଏ ଆମେ ଜାଣିଲୁ। ସମଦ୍ୱିଖଣ୍ଡ, ସରି, ସମଦ୍ୱିଖଣ୍ଡ ମାନେ କ'ଣ? ଗୋଟେ କୌଣସି ସରଳ ରେଖାକୁ, ଯଦି ଗୋଟେ ସରଳ ରେଖା ଅଛି, ହେଲା, ମୁଁ ପେନ୍ରେ କରିକି ଦେଖାଉଛି। ହେଲା, ଧରନ୍ତୁ ଗୋଟେ ସରଳ ରେଖା ଅଛି, ହେଲା, ସରଳଟା ଦେଖନ୍ତୁ ନହେଲେ ଏଇଟା ଧରିଛନ୍ତି 6 ସେଣ୍ଟିମିଟର ଅଛି। ହେଲା, ମୁଁ ଏମିତି ଗୋଟେ ଜାଗାରେ ବିନ୍ଦୁ ଦେଲି ଯେଉଁଠି ଏଇ ସରଳ ରେଖାଟା ଦୁଇଟା ସମାନ ଭାଗରେ ଭାଗ ହେବ। ତ କେଉଁଠି ଦେବି? 6 ଯଦି ହେବ ତାହେଲେ କ'ଣ ତାକୁ ହରଣ କରିପାରିବି ଦୁଇରେ। ହେଲା, ସମାନ ଦୁଇ ଭାଗ ମାନେ ହରଣ କଲେ ମୋତେ ଜଣାପଡ଼ିଯିବ ସରଳ ସମାନ ଦୁଇ ଭାଗ କେତେ କେତେ ହେବ, କେତେ ହେବ? 3 ସେଣ୍ଟିମିଟର। ହେଲା, ତାହେଲେ ମୁଁ କ'ଣ କରିବି, ଏଇ ମୁଣ୍ଡରୁ ଏଇ ମୁଣ୍ଡର ମଝିରେ ପୁରା 3 ସେଣ୍ଟିମିଟର ଦୂରତାରେ ଗୋଟେ ଯଦି ବିନ୍ଦୁ ଦେଲି, ଧରନ୍ତୁ ଏଠି 3 ସେଣ୍ଟିମିଟର ଏଠି ମୋର ହେଉଛି, ହେଲା, ଆଉ ଏ ପାଖକୁ ବି 3 ସେଣ୍ଟିମିଟର ହେବ, କାହିଁକିନା ଏଇଟା ପୁରାଟା 6 ସେଣ୍ଟିମିଟର। ହେଲା, ତ ଧରନ୍ତୁ ଏଇଠି ମୁଁ ନାଁ ଦେଲି ଗୋଟେ ଏ, ହେଲା, ଏଇଠି ନାଁ ଦେଲି ବି, ହେଲା, ତାହେଲେ ଏଇ ପୁରା 3 ସେଣ୍ଟିମିଟର ଏ ପାଖରୁ ବି ଆଉ ଏ ପାଖରୁ ବି, ହେଲା, ଯେଉଁ ମଝିଟା ହେଲା, ଏଇଠି ଗୋଟେ ଯଦି ବିନ୍ଦୁ ନାଁ ନେଲି ସି, ତାହେଲେ ମୁଁ କ'ଣ କରିବି, ଏ ସି ଆଉ ଏ ବି, ହେଲା, ସମାନ ଦୁଇ ଖଣ୍ଡରେ ଭାଗ ହେଇଛନ୍ତି, ମାନେ ସମାନ ଦୁଇ ଖଣ୍ଡ କାହାର? ଏ ବିର। ହେଲା, ଏ ସି ଆଉ ବି ସି, ହେଲା, ସମାନ ଦୁଇ ଖଣ୍ଡ କାହାର? ଏ ବିର। ଏ ବିର ଏଇଟା ଅଧା ଆଉ ଏଇଟା ଅଧା, ତାହେଲେ ସମାନ ଦୁଇ ଖଣ୍ଡ ହେଲା। ତାହେଲେ ଯଦି ଏଇ ସି ବିନ୍ଦୁ ଦେଇକି ଗୋଟେ ରେଖା ଏମିତି ଯିବ, ହେଲା, ଧରନ୍ତୁ ୟାର ନାଁ ଦେଲି ଏଲ୍, ହେଲା, ତାହେଲେ ମୁଁ କ'ଣ କହିବି, ଏଲ୍ଟା ଏ ବିର ସମ ଦୁଇ ଖଣ୍ଡ, ସମ ଦୁଇ ଖଣ୍ଡକ। ହେଲା, କ'ଣ କହିବି, ଏଲ୍ ଏ ବିର ସମ ଦୁଇ ଖଣ୍ଡକ କ'ଣ କରେ? ସମଦ୍ୱିଖଣ୍ଡକ କ'ଣ କରେ? କୌଣସି ସେ ରେଖାକୁ ସମାନ ଦୁଇ ଖଣ୍ଡରେ ଭାଗ କରେ। ହେଲା, ସମାନ ଦୁଇ ଖଣ୍ଡରେ ଭାଗ କରେ। ହେଲା, ଆଉ ଲମ୍ବ, ଲମ୍ବ କ'ଣ ଆମେ ଜାଣିଛୁ? ଲମ୍ବ ହେଲା, ଆମେ ୟା ପୂର୍ବରୁ ଯେତେବେଳେ ତ୍ରିଭୁଜ ଅଙ୍କନ କରିଥିଲୁ, ତ୍ରିଭୁଜରେ ମଧ୍ୟମା ଆଉ ଲମ୍ବ ଶିଖିଥିଲୁ। ହେଲା, ଲମ୍ବ କ'ଣ ହୁଏ? ଯଦି କୌଣସି ତାର ସମ୍ମୁଖୀନ ମାନେ କୌଣସି ବାହୁର ସମ୍ମୁଖୀନ କୋଣରୁ ତା ପ୍ରତି ଗୋଟେ 90 ଡିଗ୍ରୀ ଏମିତି ଗୋଟେ ରେଖା ଆସେ, ଯେଉଁଟା ତାକୁ 90 ଡିଗ୍ରୀରେ କାଟେ, ହେଲା, 90 ଡିଗ୍ରୀରେ ଏଇ ଜାଗାଟାକୁ କାଟୁଥିବ, ତାହେଲେ ଏଇଟାକୁ ଲମ୍ବ କହୁଥିଲୁ। ତ ସାଧାରଣ ଗୋଟେ ସରଳ ରେଖା ପାଇଁ ବି ସେଇଆ ହୁଏ। ହେଲା, ଗୋଟେ ସରଳ ରେଖାକୁ କ'ଣ ହେବ? ସରଳ ରେଖା ଲମ୍ବ କ'ଣ ହେବ? କୌଣସି ବିନ୍ଦୁରେ ଯଦି ଗୋଟେ ରେଖା ଅନ୍ୟ ଗୋଟେ ରେଖା, ମାନେ ଗୋଟେ ରେଖାକୁ ଅନ୍ୟ ଆଉ ଗୋଟେ ରେଖା ଯଦି 90 ଡିଗ୍ରୀରେ କାଟୁଥିବ, ତାକୁ କୁହାଯାଏ ଲମ୍ବ ତାର। ହେଲା, ତ ଏଇଠି ଯଦି ଏଇ ରେଖାର ନାଁ ହେଲା ଏଲ୍ ଆଉ ଏଇ ରେଖାର ନାଁ ହେଲା ଏମ୍, ତାହେଲେ ଏଠି ମୁଁ କ'ଣ କହିପାରିବି? ଏମ୍ ଏଲ୍ର ସମ, ସରି, ସମ କହୁଛି, ଲମ୍ବ। ହେଲା, ତ ଏଇଟା ଏମ୍ ଏଲ୍ର ଲମ୍ବ ହେବ ଆଉ ଓଲଟା ବି ହେବ। କ'ଣ ନା ଏଲ୍ଟା ବି ଏମ୍ର ଲମ୍ବ ହେବ। କ'ଣ ପାଇଁ? ଏଲ୍ଟା ବି ଏମ୍କୁ ମାନେ 90 ଡିଗ୍ରୀରେ କାଟୁଛି। ହେଲା, କୌଣସି ରେଖା ଯଦି ଆଉ ଗୋଟେ ରେଖାକୁ 90 ଡିଗ୍ରୀରେ କାଟୁଛନ୍ତି, ତାହେଲେ ଦୁଇ ଜଣ ଯାକ ଦୁଇ ଜଣଙ୍କର ଲମ୍ବ ହୁଅନ୍ତି। ହେଲା, ଏମ୍ ଏଲ୍ର ଲମ୍ବ ଆଉ ଏଲ୍ ଏମ୍ର ଲମ୍ବ। ହେଲା, ଦୁଇ ଜଣ ଯାକ ଦୁଇଟା ଯାକ ଠିକ୍। ହେଲା, ମାନେ ଇଏ ୟାର ଲମ୍ବ ଆଉ ଇଏ ୟାର ଲମ୍ବ। କ'ଣ ପାଇଁ? କାରଣ ନା ଦୁଇଟା ଯାକ ସରଳରେଖା ପରସ୍ପରକୁ 90 ଡିଗ୍ରୀରେ କାଟୁଛନ୍ତି। ହେଲା, ମାନେ ଇଏ ବି ୟାକୁ 90 ଡିଗ୍ରୀରେ କାଟୁଛି ଆଉ ଇଏ ବି ୟାକୁ 90 ଡିଗ୍ରୀରେ କାଟୁଛି। ତେଣୁ ଦୁଇ ଜଣ ଯାକ ଦୁଇ ଜଣଙ୍କର ଲମ୍ବ ହେଲେ, ଇଏ ୟାର ଲମ୍ବ ଆଉ ଇଏ ୟାର ଲମ୍ବ। ହେଲା, ମନେ ରଖିଲେ କ'ଣ? ଆଉ ସମଦ୍ୱିଖଣ୍ଡିକ କ'ଣ? ଯଦି ଗୋଟେ ସରଳରେଖା ଆଉ ଗୋଟେ ସରଳରେଖା କାଟିକି ପୁରା ସମାନ ଦୁଇ ଭାଗରେ ଭାଗ କରୁଛି, ସରଳ ରେଖା ନୁହେଁ, ଏଠି ରେଖାଖଣ୍ଡ। ହେଲା, ସରଳ ରେଖାକୁ ୟାଠୁ ଭାଗ ପାଇଁ କହୁଛି କ'ଣ? ଗୋଟେ ସରଳ ରେଖା, ଗୋଟେ ରେଖା ଯଦି ଆଉ ଗୋଟେ ରେଖାକୁ ସମାନ ଦୁଇ ଭାଗରେ ଭାଗ କରୁଛି, ମାନେ ଏମିତି କାଟୁଛି ଯେମିତିକି ସମାନ ଦୁଇ ଭାଗରେ ଭାଗ ହେଉଛି, ତାହେଲେ ଏଇ ଯେଉଁଟା କାଟୁଛି ତାକୁ, ଏଇ ଯେଉଁ ଯାହାକୁ କାଟୁଛି, ହେଲା, ତାକୁ ତାର ସମଦ୍ୱିଖଣ୍ଡ କୁହାଯିବ। ଏଠି ଯଦି ଏଟା ନା ଏନ୍ ହେଲା, ଏଟା ଏମ୍ ହେଲା, ତାହେଲେ ଏନ୍ ଏମ୍ର ସମଦ୍ୱିଖଣ୍ଡକ। କ'ଣ ପାଇଁ ହେଲା ଦେଖନ୍ତୁ ଚିତ୍ରଟା ଭଲସେ ହେଲା, ମାନେ ଭଲରେ ଦେଖିଲେ ଚିତ୍ରଟା କ'ଣ ବୁଝିଲେ ଯେ ଏନ୍ ଯେଉଁ ରେଖାଟା ଏମ୍କୁ ଦୁଇ ଭାଗରେ ଭାଗ କରୁଛି, ଯାହାକୁ ଦୁଇ ଭାଗରେ ଭାଗ କରୁଛି ତାର ସମଦ୍ୱିଖଣ୍ଡକ ହେବ, ଆଉ ଯିଏ ଭାଗ କରୁଛି ସିଏ ହେବ ସମଦ୍ୱିଖଣ୍ଡ, ହେଲା, ଖଣ୍ଡକ ହେଲା। ଯିଏ ଭାଗ କରିବ ସେ ସମଦ୍ୱିଖଣ୍ଡିକ ଖଣ୍ଡକ ହେବ, ଆଉ ଯାହାକୁ ଭାଗ କରିବ ତାର ସମଦ୍ୱିଖଣ୍ଡକ ହେବ, ହେଲା। ତ କାହାର ସମଦ୍ୱିଖଣ୍ଡକ ହେଉଛି? ଏମ୍ର। କିଏ ସମଦ୍ୱିଖଣ୍ଡକ ହେଉଛି? ନ ଏନ୍, ହେଲା, କାହିଁକିନା ଏନ୍ଟା ଏମ୍କୁ ଦୁଇ ଭାଗରେ ଭାଗ କରୁଛି, ହେଲା, ମନେ ରଖିବେ। ତ ଏମିତି କ'ଣ କହୁଛି? ଗୋଟେ କାଗଜକୁ ବି ଯଦି ଆମେ ଏମିତି କହୁଛି, ଗୋଟେ ଯଦି କାଗଜ ଅଛି କହୁଛି ଏମିତି, ହେଲା, ତାକୁ ଯଦି ଆମେ ପ୍ରଥମେ ଏମିତି ପ୍ରଥମେ ଗୋଟେ ଭାଙ୍ଗ କରିଦେବା, ହେଲା। ଦେଖନ୍ତୁ, ଏଇଟା ଗୋଟେ କାଗଜ ରହିଲା, ହେଲା। ତାପରେ ୟାକୁ କହିଲା ପ୍ରଥମେ ଗୋଟେ ଭାଙ୍ଗ ହେଲା, ତାପରେ ଆଉ ଗୋଟେ ଭାଙ୍ଗ ହେଲା, ଦୁଇଟା ଭାଙ୍ଗ ହେଲା। ତାପରେ ଯେତେବେଳେ ଆମେ ଖୋଲିବା, ହେଲା, ତାହେଲେ କ'ଣ କହୁଛି? ଏଇ ଜାଗାରେ ଯେଉଁ ଏଇ ଜାଗାରେ ହେଲା, ଏଇଠି ଗୋଟେ ଭାଙ୍ଗ ପଡ଼ିଛି ଆଉ ଏଇଟା ଗୋଟେ ଭାଙ୍ଗ ପଡ଼ିଛି। ଏଇ ଜାଗାରେ କ'ଣ ଏମାନେ ପରସ୍ପରକୁ 90 ଡିଗ୍ରୀରେ କାଟୁଛନ୍ତି, ତେଣୁ ଏଇଟା ଲମ୍ବ ହେଇପାରିବ, ହେଲା, ପରସ୍ପର ପ୍ରତି। ୟା ପାଇଁ ଇଏ, ୟା ପାଇଁ ଇଏ, ୟା ପାଇଁ ଇଏ, ସରି, ଇଏ ୟା ପାଇଁ ଇଏ, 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 ୟା ପାଇଁ, ହେଲା। କାହିଁକି ଲମ୍ବ ସବୁବେଳେ କ'ଣ ଦୁଇ ଜଣ ଦୁଇ ଜଣଙ୍କର ଲମ୍ବ ହେବେ, କାରଣ ଯଦି ଜଣେ ଜଣକୁ 90 ଡିଗ୍ରୀରେ କାଟୁଛି, ଆର ଜଣଟା ବି ତାକୁ 90 ଡିଗ୍ରୀରେ କାଟୁଛି, ହେଲା। ତାପରେ ଏବେ ଯେଉଁ ଲମ୍ବ ସମଦ୍ୱିଖଣ୍ଡକ ଶିଖିଲେ, ଏବେ ଜାଣିବା ଯଦି ଲମ୍ବ ସମଦ୍ୱିଖଣ୍ଡକକୁ ଆମେ ମିଶେଇ ଦେବା ତାହେଲେ କ'ଣ ହେବ, ହେଲା। ମାନେ ଲମ୍ବ ସମଦ୍ୱିଖଣ୍ଡକ, ହେଲା, ତ ଲମ୍ବ ଆଉ ସମଦ୍ୱିଖଣ୍ଡକ, ହେଲା, କୁ ମିଶେଇ ଦେଲେ, ଲମ୍ବ ଆଉ ସମଦ୍ୱିଖଣ୍ଡକକୁ ମିଶେଇ ଦେଲେ କ'ଣ ହେବ, ହେଲା। ତାମାନେ କ'ଣ? ଲମ୍ବ ଗୋଟେ ତ ହେଉଛି, ଲମ୍ବର ଚିହ୍ନ ମୁଁ କ'ଣ ଦେଇଛି? 90 ଡିଗ୍ରୀରେ କାଟୁଥିବ, ହେଲା। ତାକୁ ଏମିତି ଟିର ଅଲଟାରେ ଶିଖେଇଥିଲି ଆପଣଙ୍କୁ, ହେଲା। ତାକୁ ଲମ୍ବର ଚିହ୍ନ ଦିଆଯାଏ। ଆଉ ସମଦ୍ୱିଖଣ୍ଡକ ଗୋଟେ ଜିନିଷକୁ ପୁରା ଦୁଇ ଭାଗରେ ଭାଗ କରୁଛି, ହେଲା। ଲମ୍ବ ଆଉ ଲମ୍ବ ସମଦ୍ୱିଖଣ୍ଡକ ମାନେ କ'ଣ? ଏମିତି ଗୋଟେ ରେଖା ଯିଏ ଅନ୍ୟ ଗୋଟେ ରେଖାକୁ 90 ଡିଗ୍ରୀରେ ଭାଗ ବି କରୁଥିବ, ଆଉ କ'ଣ କରୁଥିବ, ସରି, 90 ଡିଗ୍ରୀରେ କାଟୁଥିବ, ଆଉ କ'ଣ କରୁଥିବ, ତାକୁ ସମାନ ଦୁଇ ଭାଗରେ ଭାଗ ବି କରୁଥିବ, ହେଲା। ତାକୁ କହିବୁ ଆମେ କ'ଣ? ଲମ୍ବ ସମଦ୍ୱିଖଣ୍ଡକ ଲମ୍ବ, ହେଲା। ସମ ଦୁଇ ଖଣ୍ଡକ ଲମ୍ବ। ଲମ୍ବ କାହାକୁ କୁହାଯାଏ? ଏକ ରେଖା, ହେଲା, ଏକ ରେଖାଖଣ୍ଡ ଯାହା ଅନ୍ୟ ଏକ ରେଖାଖଣ୍ଡକୁ 90 ଡିଗ୍ରୀରେ ଛେଦ କରେ। ଛେଦ କରେ ମାନେ କ'ଣ? କାଟେ, ହେଲା। ଛେଦ କରିବା ମାନେ କାଟିବା, ହେଲା। ଛେଦ କରେ ଏବଂ ଛେଦ ବିନ୍ଦୁରେ, ହେଲା, ଯେଉଁଠି କାଟୁଛି, ହେଲା, ଛେଦ ବିନ୍ଦୁରେ ପ୍ରଥମ ରେଖାଖଣ୍ଡଟି, ସରି, ଦ୍ୱିତୀୟ ରେଖାଖଣ୍ଡଟିକୁ, ହେଲା, ମାନେ ଏଇ ରେଖାଖଣ୍ଡଟା, ହେଲା, ଯେଉଁ ରେଖାଖଣ୍ଡଟାରେ ସେ 90 ଡିଗ୍ରୀରେ ଛେଦ କରୁଛି, ହେଲା, ତାକୁ ଦ୍ୱିତୀୟ ମାନେ କ'ଣ? ତା ପରଟା, ହେଲା, ଯେଉଁ ରେଖାଖଣ୍ଡଟାକୁ ସେ କାଟୁଛି ସେ ତା ପାଇଁ କୁହାଯାଉଛି, ହେଲା। ଦ୍ୱିତୀୟ ରେଖାଖଣ୍ଡଟିକୁ, ହେଲା, ଟିକୁ ସମାନ ଦୁଇ ଭାଗରେ ପରିଣତ କରେ, ହେଲା, ଛେଦ କରେ ଏବଂ ଛେଦ ବିନ୍ଦୁରେ ଏହାକୁ ବି ଏହି ରେଖାଖଣ୍ଡଟାକୁ ମୁଁ କହିପାରିବି, ହେଲା, ଏଇ ରେଖାଖଣ୍ଡଟିକୁ ସମାନ ଦୁଇ ଭାଗରେ ଭାଗ କରେ, ହେଲା, ସମାନ ଦୁଇ ଭାଗରେ ଭାଗ କରେ, ହେଲା, ଭାଗ କରେ ତାହାକୁ ଦ୍ୱିତୀୟ ରେଖାଖଣ୍ଡଟିର। ଏବେ ଏଇ ଦ୍ୱିତୀୟ ରେଖାଖଣ୍ଡ ଆପଣ ବୁଝିଲେ, ଯାହାକୁ ଭାଗ କରୁଛି, ହେଲା, ଆଉ 90 ଡିଗ୍ରୀ ତ ମାନେ ଛେଦ କରୁଛି ଆଉ ଭାଗ ବି କରୁଛି, ହେଲା। ଦ୍ୱିତୀୟ ରେଖାଖଣ୍ଡଟିକୁ ତାହାକୁ ଦ୍ୱିତୀୟ ରେଖାଖଣ୍ଡ ଟିର, ହେଲା, ଟିର ସମଦ୍ୱିଖଣ୍ଡକ ଲମ୍ବ କୁହାଯାଏ, ହେଲା। ତାହେଲେ ମୁଁ ଚିତ୍ର କରିକି ଦେଖେଇବି ଗୋଟେ। ଶୁଣନ୍ତୁ, ରେଖାଖଣ୍ଡ ପ୍ରଥମରୁ ଅଛି ଗୋଟେ, ହେଲା, ଏମ୍, ହେଲା। ଏବେ ଗୋଟେ ରେଖାଖଣ୍ଡ ଏନ୍ ଏଠି ନେଲି, ହେଲା, ଏନ୍, ହେଲା। ଏଇ ଏନ୍ ରେଖାଖଣ୍ଡଟି ଏମ୍ ରେଖାଖଣ୍ଡଟାକୁ, ହେଲା, 90 ଡିଗ୍ରୀରେ କାଟୁଛି ଆଉ ଏହାକୁ ସମାନ ଦୁଇ ଭାଗରେ ଭାଗ କରୁଛି, ହେଲା। ଏଠି ଚିହ୍ନ କ'ଣ ଦେଲି? ଏହା ମାନେ କ'ଣ? ଏଇ ପାଖଟା ଏଇ ପାଖଟା ସମାନ ହେବ, ହେଲା। ତ କ'ଣ କରୁଛି? ଯଦି ଗୋଟେ ରେଖାଖଣ୍ଡ ଅନ୍ୟ ଏକ ରେଖାଖଣ୍ଡକୁ, ହେଲା, 90 ଡିଗ୍ରୀରେ କାଟୁଛି ଆଉ ସମାନ ଦୁଇ ଭାଗରେ ଭାଗ କରୁଛି, ତାହେଲେ କ'ଣ କରୁଛି? ତାହେଲେ ଏହାକୁ ମାନେ ଏନ୍ ଏଇଟାକୁ, ହେଲା, ଯିଏ ଭାଗ କରୁଛି ତାକୁ, ହେଲା, ଏହାକୁ ଦ୍ୱିତୀୟ ରେଖାଖଣ୍ଡଟିର, ଏଇ ରେଖାଖଣ୍ଡ ମାନେ କ'ଣ ଏମ୍, ଯିଏ ଭାଗ ହେଇଯାଇଛି, ହେଲା, ଯିଏ ରେଖାଖଣ୍ଡଟିର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ କ'ଣ ପାଇଁ? ସମାନ ଦୁଇ ଭାଗରେ ଭାଗ କରୁଛି ବୋଲି, ଆଉ ଲମ୍ବ, ହେଲା, ଏଇଟା ତ ସମଦ୍ୱିଖଣ୍ଡକ ଲମ୍ବ କୁହାଯାଏ, ହେଲା। କ'ଣ ମନେ ରଖିଲେ? କ'ଣ ଏଠି ମନେ ରଖିଲେ? ଏକ ରେଖାଖଣ୍ଡ ଯାହା, ଏକ ରେଖାଖଣ୍ଡ ମାନେ ଏନ୍ଟା, ଯାହା ଅନ୍ୟ ଏକ ରେଖାଖଣ୍ଡ ମାନେ ଏମ୍ କୁ 90 ଡିଗ୍ରୀରେ ଛେଦ କରେ, 90 ଡିଗ୍ରୀ ଛେଦ କଲା ଏବଂ ଛେଦ ବିନ୍ଦୁଟାରେ ଏଇ ଜାଗାରେ, ହେଲା, ଏହି ରେଖାଖଣ୍ଡଟିକୁ ମାନେ ଏମ୍ଟାକୁ, ହେଲା, ଦୁଇଟି ସମାନ ଭାଗରେ ଭାଗ କରେ, ଦୁଇଟି ସମାନ ଭାଗରେ ଭାଗ କରେ, ତାହାକୁ ମାନେ ଗୋଟେ ଏନ୍ଟାକୁ, ହେଲା, ମାନେ ତାହାକୁ ମାନେ ଏଇ ଯେଉଁ ପ୍ରଥମ ଯେଉଁ ରେଖାଖଣ୍ଡଟା ଷ୍ଟାର୍ଟ ହେଇଛି ତା ପାଇଁ କହୁଛି, ହେଲା। ତାକୁ କ'ଣ ଦ୍ୱିତୀୟ ରେଖାଖଣ୍ଡଟିର ମାନେ ଏମ୍ ପାଇଁ କାହାକୁ ଭାଗ କରିଛି? କାହାକୁ? ଏମ୍କୁ। ଦ୍ୱିତୀୟ ରେଖାଖଣ୍ଡଟିର ସମଦ୍ୱିଖଣ୍ଡକ ଲମ୍ବ କୁହାଯାଏ, ହେଲା, ମନେ ରଖିବେ। ତାପରେ ସମଦ୍ୱିଖଣ୍ଡକ ଲମ୍ବ। ଆଚ୍ଛା, ଏଠି ସରଳ ରେଖାରେ କରିଛି, ଏଟା ସରଳ ରେଖା ହେବନି, ଏଟା ଗୋଟେ ରେଖା ହେବ, ଖାଲି ସାଧାରଣ ରେଖା, ହେଲା। ଆଉ ଥରେ ଗୋଟେ ଚିତ୍ର କରିକି ଦେଖେଇଲି ଏମିତି, ହେଲା। ତ କ'ଣ ଯଦି ଏଟା ଏ ବି ହେଲା, ହେଲା, ଏଇଟା ହେଲା ଯଦି ସି ଡି, ସି ଡିକୁ ସମାନ ଦୁଇ ଭାଗରେ ଭାଗ କରିଛି ଆଉ 90 ଡିଗ୍ରୀରେ ଭାଗ କରିଛି, ତାହେଲେ କ'ଣ କହିବି? ଏଠି ସି ଡି ଏ ବିର ସମ ଦୁଇ ଖଣ୍ଡକ ଲମ୍ବ, ହେଲା, ଏଠି କହିପାରିବି। ଆଚ୍ଛା, ଗୋଟେ ଚିତ୍ର ଯଦି ଏମିତି ଅଛି, ହେଲା, ଏଠି 90 ଡିଗ୍ରୀରେ ଭାଗ କରିଛି ଆଉ କିନ୍ତୁ ଏମିତି ଅଛି, ତାହେଲେ ଏଠି ଦେଖିକି ଆମେ ଭାବୁଛୁ ଏ ପାଖଟା ବଡ଼, ଏ ପାଖଟା ସାନ, ହେଲା। ତ ଏ ବି ଆଉ ସି ଡି ଏଠି ଓରେ ଧରନ୍ତୁ ଭାଗ କରିଛି, ହେଲା, ଓରେ। ଏଇଠି କ'ଣ ଆମେ ଏଇଠି ସି ଡିକୁ ଏ ବିର ସମଦ୍ୱିଖଣ୍ଡକ ଲମ୍ବ କରିପାରିବା କି ନା? ଲମ୍ବ ତ ହେଉଛି ଏଠି, ହେଲା, କିନ୍ତୁ ସମ ଦୁଇ ଖଣ୍ଡ କରିନି। କାହିଁକି? ଏଠି ଓ ବି ବଡ଼ ହେଉଛି ଏ ଓରୁ, କିନ୍ତୁ ଏଠି କ'ଣ ଏ ଓ ଆଉ ଓ ବି ସମାନ, କ'ଣ ପାଇଁ? ସମାନ ଦୁଇ ଭାଗରେ ଭାଗ ହେଇଛି ବୋଲି, ହେଲା। ତ ଏଇଟା ସମଦ୍ୱିଖଣ୍ଡକ ଲମ୍ବ ହେବନି, ହେଲା, ଏଇଟା ଖାଲି ସମ, ଏଇଟା ଖାଲି ଲମ୍ବ ହେବ, ହେଲା। ଆଉ ଗୋଟେ ଯଦି ରେଖା ଏମିତି ଥାନ୍ତା, ହେଲା, ଏଠି ଅଛି ଏ ବି, ହେଲା, ଆଉ ଗୋଟେ ସି, ହେଲା, ଏଠି ଏ ବି ଏମିତି ଥାନ୍ତା ଆଉ ଏଠି ସି ଡି ଏମିତି ଥାନ୍ତା, ହେଲା। ଆଚ୍ଛା, ଏଇ ଜାଗାରେ ସେ କ'ଣ କରୁଛି? ଏଠି ସମାନ ଦୁଇ ଭାଗରେ ଭାଗ କରୁଛି ଏ ବିକୁ, ହେଲା, ଓ ଜାଗାରେ। କିନ୍ତୁ ଆମେ ଏଇଟାକୁ କ'ଣ ସମଦ୍ୱିଖଣ୍ଡକ ଲମ୍ବ କହିପାରିବା? ଏଇଟା ଖାଲି ଲମ୍ବ ହେବ ଏଠି, ହେଲା, ସମଦ୍ୱିଖଣ୍ଡ ହେବନି, ଏଇଟା ଖାଲି ଲମ୍ବ, ହେଲା। କାହିଁକି ସମାନ ଦୁଇ ଭାଗ ନୁହଁ? ଏଇଟା ଏ ଆଉ ବି, ଏ ଏଇଠୁ ଏତିକି ଆଉ ଏଇଠୁ ଏତିକିର ଦୂରତା ଅଲଗା ଅଲଗା ଆମେ ଦେଖିପାରୁଛୁ। କିନ୍ତୁ ଏମିତି ଯଦି ଥାନ୍ତା, ହେଲା, ଆଉ ଏଇଠି ସେ ସମାନ ଦୁଇ ଭାଗରେ ଭାଗ କରୁଛି, ହେଲା, କିନ୍ତୁ ଏଇଟା କ'ଣ ସମଦ୍ୱିଖଣ୍ଡକ ଲମ୍ବ ହେଇପାରିବ କି ନା? ହେଲା, କ'ଣ ପାଇଁ? ଏଇଟା ଖାଲି ସମଦ୍ୱିଖଣ୍ଡକ ହେବ, ହେଲା, ସମଦ୍ୱିଖଣ୍ଡକ ହେଇପାରିବ କିନ୍ତୁ ଲମ୍ବ ହେବନି। କ'ଣ ପାଇଁ? ସି ଡିଟା ଏ ବିକୁ 90 ଡିଗ୍ରୀରେ ଛେଦ କରୁନାହିଁ, ହେଲା। ତ ଏଇଟା ସମଦ୍ୱିଖଣ୍ଡକ ଲମ୍ବ ହେବନି, ଏଇଟା ଖାଲି ସମଦ୍ୱିଖଣ୍ଡକ ହେବ, ଏଇଟା ଖାଲି ଲମ୍ବ ହେବ। ଆଉ ଏଇଠି ଯେଉଁ ନା ଏଠି 90 ଡିଗ୍ରୀରେ ଛେଦ ବି କରୁଛି ଆଉ ଦୁଇଟା ସମାନ ଭାଗରେ ଭାଗ କରୁଛି, ତାହେଲେ ଯାଇକି ଏଇଟା ସମଦ୍ୱିଖଣ୍ଡକ ଲମ୍ବ ହେବ। ସିଡିଟା କାହାର? ଏ ବିର, ହେଲା। ଆଚ୍ଛା, ଏବେ ଆମେ ସମଦ୍ୱିଖଣ୍ଡକ ଲମ୍ବ କେମିତି ବାହାର କରୁ, ଆମେ ଗୋଟେ ଦୁଇଟା ମୁଁ କରିକି ଦେଖାଉଛି। ଆଚ୍ଛା, ସେ ପ୍ରଥମ ସୋପାନରେ ଯେ କ'ଣ କରିଛି କହୁଛି, ଗୋଟେ ଟେପ୍ ନେଇକି କରିବା ପାଇଁ କହୁଛି, ହେଲା। ଟେପ୍ ନ ନେଇକି ନ କରିବି, ମାନେ କରିବା ଦରକାର ନାହିଁ। ଆମେ ସାନବେଳେ ଏଇଟା ସ୍କେଲ୍ ବ୍ୟବହାର କରିକି କେମିତି କରୁଥିଲୁ ଦେଖା, ମାନେ ଟେପ୍ ବଦଳରେ ଆପଣ ସ୍କେଲ୍ ବି ବ୍ୟବହାର କରିପାରିବେ। କେମିତି କରୁଥିଲା, କ'ଣ କରୁଛି, ହେଲା, ସେମିତି କରୁଛି। ଗୋଟେ ରେଖାଖଣ୍ଡ ନେଉଛି, ହେଲା, ଯେଉଁ ଟେପ୍ ବ୍ୟବହାର କରିକି ସେ କରିଛି, ହେଲା, ସେଇ ଜିନିଷଟାକୁ ମୁଁ ସ୍କେଲ୍ ବ୍ୟବହାର କରିକି ଆପଣଙ୍କୁ ଦେଖାଇ ପାରିବି, ହେଲା। ଧରନ୍ତୁ ଏଇଠି ଗୋଟେ ରେଖାଖଣ୍ଡ ନେଇଛି, ହେଲା। ଧରନ୍ତୁ ମୁଁ ଜାଣିକି ଏଠି ଗୋଟେ 5 ସେଣ୍ଟିମିଟରର ରେଖାଖଣ୍ଡ ନେଲି, ହେଲା, 5 ସେଣ୍ଟିମିଟର, ହେଲା। ଏଇଟା ମୋ ରେଖାଖଣ୍ଡଟା ହେଲା 5 ସେଣ୍ଟିମିଟର, ହେଲା। ଏଟା ନାଁ ହେଲା ଏ ଆଉ ଏଟା ନାଁ ହେଲା ବି, ହେଲା। ଏବେ ମୁଁ ସ୍କେଲ୍ଟାକୁ ଏମିତି ରଖିବି, ଦେଖନ୍ତୁ ସ୍କେଲ୍ଟାକୁ, ହେଲା, ସ୍କେଲ୍ଟା ଏମିତି ରଖିବି ଯେମିତି ୟାର ମୁନ ଆଉ ୟାର ମାନ ଉପର ଦେଇକି ଏଇଟା ଯିବେ, ମାନେ ଏ ଆଉ ବି ବିନ୍ଦୁ ଖାଲି ବାହାରକୁ ରହିବ ଆଉ ପୁରା ଯେଉଁ ଗାରଟା ଭିତରେ ରହିବ। କେମିତି ଦେଖୁଛି, ମୁଁ ଏମିତି ରଖିଲି, ଏମିତି ତାକୁ ବୁଲେଇକି ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ହେଲା, ଏମିତି ରଖିଲେ ଦେଖ ଦୁଇଟା ଯାକ ଆସୁନି, ହେଲା। ଏମିତି କଲେ କ'ଣ ବାହାରକୁ ବେଶୀ ପଳେଇ ଯାଉଛି, କିନ୍ତୁ ଏମିତି ମୁଁ ରଖିବି ଯେମିତି ଟିକେ ଟିକେ ଆସିବ, ଯେମିତି ତାର ଯେତେବେଳେ ମୁଁ ଗାର ଟାଣିବି ସେଇ ବିନ୍ଦୁ ଗୁଡ଼ା ଉପର ଦେଇକି ଖାଲି ବାସ୍ ପେନସିଲ୍ଟା ମୋର ଯିବ, ହେଲା। ମୁଁ ସେମିତି କରିକି ରଖିବି, ହେଲା।
କେମିତି ହେଉଛି ଦେଖନ୍ତୁ। କିନ୍ତୁ ଏମିତି ଏ ରଖିଲେ, ଏବେ ଯଦି ମୁଁ ଗାର ଟାଣିବି, ଖାଲି ଏ ଆଉ ବି ବିନ୍ଦୁ ଉପରେ ଦେଇକି ଯିବ, ଆଉ କୌଣସି ଜାଗାରେ ସେ ଗାରଟାକୁ ଛୁଇଁବନି, ହେଲା। ରେଖାଖଣ୍ଡ ମାନେ ଏ ବି ରେଖାଖଣ୍ଡକୁ ଛୁଇଁବନି, ହେଲା। ତ ମୁଁ ଏବେ ଏମିତି ରଖିଲି। ଏବେ ମୁଁ ଗୋଟେ ଗାର ଟାଣିଲି, ହେଲା। ଏମିତି ତା ମୁଁ ଲେଖା ଉପରେ ଗାର ଟାଣୁଛି। ଆପଣ ଭଲସେ କଲେ ସେ ଲେଖା ଉପରେ ଗାରଟା ଯିବନି, ହେଲା। ଏବେ ମୁଁ ହେଲା ଏମିତି ରଖିଲି। ଏବେ ପୁଣି ସେ ସ୍କେଲ୍ଟାକୁ ଓଲଟା ଲେଖିବି। କ'ଣ ଓଲଟା ରଖିବି ଏମିତି, ପୁଣି ସେମିତି ଏମିତି ରଖିବି। କେମିତି କ'ଣ ଯଦି ଖାଲି ଏ ବି ବିନ୍ଦୁଟାକୁ ଛାଡ଼ିକି ରହିବ, ହେଲା। ଦେଖନ୍ତୁ, ଏମିତି କରିକି ଛୋଟଟାକୁ ରଖିପାରିବି। ଧୀରେ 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 କରିକି କଲେ ମୋର ମାନେ ପୁରା ରେଖାଖଣ୍ଡଟା ସ୍କେଲ୍ ଭିତରେ ରହିଯିବ, ଖାଲି ଏ ବି ବିନ୍ଦୁ ବାହାରକୁ ରହିଯିବ, ହେଲା। ଏମିତି ଭଲସେ ରଖିଲି, ଯେମିତି ଖାଲି ଗାର ଟାଣିବା ପାଇଁ ଯେତିକି ଦରକାର ଏ ବି ବିନ୍ଦୁ ଉପର ଦେଇକି ସେତିକି ଛାଡ଼ିବି, ଆଉ ପୁରାଟାକୁ ରେଖାଟାକୁ ମୁଁ ବନ୍ଦ କରିଦେଲି, ହେଲା। ଟେପ୍ରେ ବି ଏମିତି ହିଁ କରାଯାଏ, ହେଲା। ଟେପ୍ଟା ଏଇଟା ମୁଁ ସ୍କେଲ୍ ପକାଉଛି, ସେ ଟେପ୍ଟାକୁ ଲଗେଇକି ଚିପକେ ମାନେ ସେଠି ଚାପିଦେବେ, ହେଲା। ଏବେ ଦେଖନ୍ତୁ, ହେଇଗଲା, ହେଲା। ଏବେ ମୁଁ ଏଇଠୁ ଗୋଟେ ରେଖା ଟାଣିବି, ଯଦି ଏ ବିନ୍ଦୁ ଦେଇକି ଉପରେ ଦେଇକି ଗଲା, ଆଉ ଏଇଠୁ ଯଦି ଗୋଟେ ରେଖା କରିବି, ଏଇଟା ବି ବିନ୍ଦୁ ଦେଇକି ଉପରକୁ ଗଲା, ହେଲା। ଏବେ ଯେଉଁ ମୋର ରେଖାଟା ତିଆରି ହେଲା, ଦେଖନ୍ତୁ ଏଇଠି, ହେଲା। ଏଇଟା ଗୋଟେ ସ୍କେଲ୍ ସାଇଡ଼୍ରୁ, ଏଇଟା ଗୋଟେ ସ୍କେଲ୍ ସାଇଡ଼୍ରୁ। ଏବେ ଏଇଠି ଦୁଇଟା ଜାଗାରେ ଗୋଟେ ଗୋଟେ ଛେଦ ହେଲା, ଏଠି ଗୋଟେ ଆଉ ଏଇଠି ଗୋଟେ, ହେଲା। ଏଟା ତ ଏଇ ବିନ୍ଦୁ ଉପରେ ଦେଇକି ଯାଇଛି, ୟା ପାଇଁ ନୁହଁ, ହେଲା। ଏଇ ଯେଉଁ ଛେଦ ଯେଉଁଠି ହେଇଛି ବାହାରେ, ହେଲା, ଏ ବି ବିନ୍ଦୁ ବ୍ୟତୀତ ଅଲଗା ଜାଗାରେ ଯେଉଁଟା ଛେଦ ହେଇଛି, ହେଲା। ତାହେଲେ ଏଇ ବିନ୍ଦୁରେ ଗୋଟେ ଛେଦ ହେଲା, ହେଲା, ଆଉ ଗୋଟେ ଏଇ ବିନ୍ଦୁରେ ଛେଦ ହେଲା, ହେଲା। ଏବେ ମୁଁ କ'ଣ କରିବି? ଏଇ ଦୁଇଟା ବିନ୍ଦୁକୁ ମିଶେଇକି ଗୋଟେ ଗାର ଟାଣିବି, ଯେଉଁଟା ଏ ବି ଉପରେ ଦେଇକି ଯିବ, ହେଲା। କ'ଣ କହିଛି ଆପଣଙ୍କୁ? ଯେତେବେଳେ ବି ଅଙ୍କନ କରିବେ, କ'ଣ କହିଛି? ସେ ବିନ୍ଦୁ ଗୁଡ଼ା ଉପରେ, ପୁରାପୁରି ଉପରେ ସ୍କେଲ୍ଟାକୁ ରଖିବେନି, ହେଲା। ଟିକେ ବାଁକୁ ରଖିବେ, ଯେମିତି ସେ ଗାରଟା ଆପଣଙ୍କର ପାର ହେଇକି ଆସିବ। ଯଦି ପୁରା ଉପରେ ରଖିବେ, ଗାରଟା ସେ ବିନ୍ଦୁ ଉପରେ ନୁହଁ, ବିନ୍ଦୁର ଡାହାଣକୁ ଯିବ, ହେଲା। ତାହେଲେ ଚିତ୍ରର ଯେଉଁ ଆପଣ ମାପଟା ଭୁଲ ହେଇଯିବ, ହେଲା। ତ ସବୁବେଳେ କ'ଣ ଚେଷ୍ଟା କରିବେ, ସେ ବିନ୍ଦୁ ଗୁଡ଼ା ଯେମିତି ଟିକେ ଡାହାଣକୁ ରହିବ। ତାହେଲେ କ'ଣ ହେଲା, ଯେତେବେଳେ ଆପଣ ଗାର ଟାଣିବେ, ସେ ବିନ୍ଦୁର ଜଷ୍ଟ ଉପରକୁ ଯିବ, ହେଲା। ପୁରା ଉପରେ ଉପରେ ଯାଇକି ଯାଇଛି, ଦେଖନ୍ତୁ, ହେଲା। ମୋର ଯେମିତି ବିନ୍ଦୁଟା ପୁରା ବିନ୍ଦୁ ଉପରେ ଯାଇଛି, ହେଲା। ଏବେ ଏଇ ଜାଗାରେ ଗୋଟେ ବିନ୍ଦୁ ନେବେ, ହେଲା। ୟାର ନାଁ ଦେବେ। ଆଚ୍ଛା, ଏଇ ଦୁଇଟା ବିନ୍ଦୁର ନାଁ ସେ କ'ଣ କହିଛି? ଏମ୍ ଆଉ ଏନ୍ ନେଇଛି, ହେଲା। ସେ ଯେଉଁ ଯେଠି ଟେପ୍ ରଖିକି ଛେଦ କରିଛି, ହେଲା। ତାପରେ ଏଇ ଯେଉଁ ବିନ୍ଦୁଟା ହେଲା, ଏଇ ବିନ୍ଦୁଟା ନାଁ ଧରନ୍ତୁ ମୁଁ ଓ ଦେଲି, ହେଲା। ଏବେ ମୁଁ ମାପିବି ଓ ଏ ଓରୁ, ସରି, ଏରୁ ଓ ବିନ୍ଦୁ ପର୍ଯ୍ୟନ୍ତ ଦୂରତା କେତେ ଆଉ ଓରୁ ବି ପର୍ଯ୍ୟନ୍ତ ଦୂରତା କେତେ, ହେଲା। ଦେଖିବା। ଦେଖନ୍ତୁ, ଓରୁ ଏ ବିନ୍ଦୁର ଦୂରତା ମୋର ପୁରାପୁରି କେତେ ଆସୁଛି? ହେଲା, ଓରୁ ଏର ଦୂରତା ଆସୁଛି 2.5 ସେଣ୍ଟିମିଟର, ହେଲା। ଆଉ ସେମିତି ଓରୁ ବିର ଦୂରତା କେତେ ଆସୁଛି? ଓରୁ ବିର ଦୂରତା ବି ଆସୁଛି 2.5 ସେଣ୍ଟିମିଟର, ହେଲା। ମୁଁ ଯେତେବେଳେ ନେଇଥିଲି ଏ ବି, ଏ ବି କେତେ ନେଇଥିଲି? 5 ସେଣ୍ଟିମିଟର ନେଇଥିଲି, ହେଲା। ଆମର ଏ ଓ କେତେ ହେଲା? 2.5। ଆଉ ଓ ବି ବା ବି ଓ କେତେ ହେଲା? 2.5, ହେଲା। ତାହେଲେ ଏଇ ଯେଉଁ ଦୁଇଟାକୁ ମିଶାଇ ଦେଲି, ହେଲା, ଏ ଓ ଆଉ ଓ ବିକୁ କେତେ ହେଲା? 2.5, 2.5 ମିଶିକି, ହେଲା। ଏ ବି ମୁଁ ନେଇଥିଲି ପ୍ରଥମେ 5 ସେଣ୍ଟିମିଟର, ହେଲା। ଆଉ ଏ ଓ ବାହାରିଲା 2.5 ସେଣ୍ଟିମିଟର ଆଉ ଓ ବି ବାହାରିଲା 2.5 ସେଣ୍ଟିମିଟର। ତାହେଲେ ମିଶାଇ ଦେଲାରୁ କେତେ ହେଲା? 5 ସେଣ୍ଟିମିଟର। ତା ମାନେ କ'ଣ? ଏ ଯେଉଁ ଏମ୍ ଏନ୍ ସରଳ ରେଖାଟା ହେଉଛି, ସରି, ଏମ୍ ଏନ୍ ରେଖାଖଣ୍ଡ ଯେଉଁ ହେଉଛି, ଏଇ ରେଖାଖଣ୍ଡଟା କ'ଣ ଏ ବି ରେଖାଖଣ୍ଡକୁ ସମାନ ଦୁଇ ଭାଗରେ ଭାଗ କଲା, ମାନେ ଏ ଓ ଆଉ ଓ ବି ସମାନ ହେଲା। ଆଉ ଯେତେବେଳେ ମୁଁ ୟା ଉପରେ ପ୍ରୋଟ୍ରାକ୍ଟର ପକେଇକି ମାପିବି, ମୁଁ ଦେଖିପାରିବି କ'ଣ ଏଇଟା ପୁରାପୁରି ଏଇଟା ଛୋଟ ଦେଖାଯାଉଛି। ମୁଁ ଟିକେ ଏ ଗାରଟାକୁ ଆଉ ଟିକେ ଲମ୍ବା କରିଦେବି, ହେଲା। ହେଲା, ଏବେ ଏଇ ଗାରଟାକୁ ଲମ୍ବା କରିଦେଲି। ଏବେ ମୁଁ ଏଇ ସରଳରେଖା ଉପରେ କ'ଣ ଏ ବି ସରଳରେଖା ଉପରେ ପ୍ରୋଟ୍ରାକ୍ଟର ରଖିକି ମାପ ଦେଖିପାରିବି ଯେ ଏ ବି ସରଳରେଖାର ସି ମାନେ ଏମ୍ ଏନ୍ ସରଳରେଖାଟା ଏ ବି ସରଳରେଖାକୁ କେତେ ଡିଗ୍ରୀରେ କାଟୁଛି। ମୁଁ ଏଠି ଦେଖିକି ଦେଖିଲି, ପୁରାପୁରି 90 ଡିଗ୍ରୀରେ ଏଇ ସରଳରେଖାଟା ମୋର ଯାଇଛି, ହେଲା। ତାହେଲେ ଏଠି କ'ଣ ଏଇ ଜାଗାରେ ଏମ୍ ଏନ୍ଟା କ'ଣ କରୁଛି? ଏମ୍ ଏନ୍ଟା ଏଇ ଜାଗାରେ 90 ଡିଗ୍ରୀରେ ଏ ବିକୁ ଛେଦ କରୁଛି। ତାହେଲେ ଏଇଟା କ'ଣ ହେଲା? ଏମ୍ ଏନ୍ଟା ଏଠି ଏଇ ଜାଗାରେ 90 ଡିଗ୍ରୀରେ ଯାଉଛି ବି, 90 ଡିଗ୍ରୀରେ ଛେଦ ବି କରୁଛି ଆଉ ଏ ବିକୁ ସମାନ ଦୁଇ ଭାଗରେ ଭାଗ କରୁଛି। ତାହେଲେ ଏଇଠି କ'ଣ ହେଲା ମୋର? ଏମ୍ ଏନ୍ଟା ହେଲା ଏ ବିର ସମଦ୍ୱିଖଣ୍ଡକ ଖଣ୍ଡକ ଲମ୍ବ ହେଲା। ଆଜିର କ୍ଲାସ୍ରେ ଏତିକି ପଢ଼ିବା। ତାପର କ୍ଲାସ୍ରେ ମୁଁ କମ୍ପାସ୍ ଆଉ ସ୍କେଲ୍ ବ୍ୟବହାର କରିକି କେମିତି ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରନ୍ତି ଆପଣଙ୍କୁ ଶିଖେଇବି, ହେଲା। ତାପରେ ଆମେ ଅନୁଶୀଳନୀ ବି କରିବା, ହେଲା। ଆପଣଙ୍କର ଯଦି ମୋ କ୍ଲାସ୍ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ୟା ପର ସବୁ କ୍ଲାସ୍ ଗୁଡ଼ାକୁ ଯେମିତି ଆସୁଛି, ନେକ୍ସଟ ନୂଆ ନୂଆ ଯେତେ ବି ଆସୁଛି, ତାକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।